ଖୋର୍ଦ୍ଧା ସାରୁଆରେ ଓଟିଭି କର୍ମଚାରୀଙ୍କ ଗୁଣ୍ଡାଗିରି, ସ୍ଥାନୀୟ ଯୁବକଙ୍କୁ ହତ୍ୟା ଧମକ। ଓଟିଭି ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତରାୟ ଓ ସୁପରଭାଇଜର ବିଶ୍ୱଜିତ ରାଉତରାୟ ଗିରଫ, କୋର୍ଟ ଚାଲାଣ କଲା ବାଘମାରୀ ଥାନା ପୋଲିସ। ରାଜ୍ୟରେ କମୁଛି ସଂକ୍ରମଣ। ଆଜି 24 ଘଣ୍ଟାରେ 1470 ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 853, ଲୋକାଲ କେସ୍ 617। ଆଉ 12 ଜୀବନ ନେଲା ମହାମାରୀ। 2,90,116ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ବଦଳିଲା ସ୍କୁଲ ଖୋଲିବା ନିଷ୍ପତ୍ତି। ନଭେମ୍ବର 15 ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ଜାରି ରହିବ ପୂର୍ବଭଳି ଅନଲାଇନ୍ ପାଠପଢ଼ା। ପୂର୍ବରୁ 16ରେ ନବମରୁ ଦ୍ୱାଦଶ ଖୋଲିବା ନେଇ ହୋଇଥିଲା ଘୋଷଣା। ଚଣ୍ଡିଖୋଲ ପରେ ଭଦ୍ରକରେ ଆରଟିଓରେ କେଳେଙ୍କାରୀ। ରାତି ଅଧିଆ ଚେକିଂ ବେଳେ ଟଙ୍କା ମାଗୁଥିଲେ କର୍ମଚାରୀ। ଡ୍ରାଇଭରଙ୍କଠାରୁ ଟଙ୍କା ନେବାର ଦୃଶ୍ୟ କ୍ୟାମେରାରେ କଏଦ। ସୋସିଆଲ ମିଡିଆରେ ଭାଇରାଲ ପରେ ଉଠିଲା ପ୍ରଶ୍ନ। ଗଞ୍ଜାମ କନ୍ଧମାଳ ସୀମାରେ ମାଓବାଦୀ ଜାହିର କଲେ ଉପସ୍ଥିତି। କିଛି ଦିନର ନୀରବତା ପରେ ପୁଣି ବାଇବାଲି ଜଙ୍ଗଲରେ ପୋଲିସ ନକ୍ସଲ ମୁହାଁମୁହିଁ। ମାଓବାଦୀଙ୍କ ଛତ୍ରଭଙ୍ଗ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ସ୍ୱାର୍ଥ ପାଇଁ ରକ୍ତର ସମ୍ପର୍କ ପାଲଟୁଛି ଶତ୍ରୁ। ନିଜ ଝିଅ ମୁହଁକୁ ଅନାଇଲାନି ବାପା। ବଲାଙ୍ଗୀରରେ ଅନ୍ଧ ଝିଅ ଜ୍ୱାଇଁଙ୍କ ସମ୍ପତ୍ତି ହଡପ ଅଭିଯୋଗ। ସେପଟେ ଯାଜପୁରରେ ଦିବ୍ୟାଙ୍ଗ ସମ୍ପର୍କୀୟଙ୍କୁ ପୁରାଇ ଦେଲେନି ଘରେ। ଆଜି କୁମାର ପୂର୍ଣ୍ଣିମା। ଭଲ ଘର ଭଲ ବର ପାଇଁ ସୂର୍ଯ୍ୟ ଚନ୍ଦ୍ରଙ୍କୁ ପୂଜା କଲେ କୁମାରୀ। ଏକାଠି ନ ହୋଇ ନିରାଡମ୍ବର ପୂଜାର୍ଚ୍ଚନା। କରୋନା ପାଇଁ ଉତ୍ସବ ପଡ଼ିଲା ଫିକା। ସେପଟେ କାଲିଠୁ ଆରମ୍ଭ ହେବ ଧର୍ମମାସ କାର୍ତ୍ତିକ।